ଦାଦନକୁ ମିଳିବ ସୁରକ୍ଷା, ସବାଡ଼ ହେବେ ଦଲାଲ। ରାଜ୍ୟରେ ଦାଦନ ଟ୍ରାଜେଡିରେ ରୋକ ଲଗାଇବା ପାଇଁ ଅଣ୍ଟା ଭିଡ଼ିଲେ ସରକାର। ସବୁ ଶ୍ରମିକଙ୍କ ତଥ୍ୟ ଦେବେ ପଞ୍ଚାୟତ କର୍ତ୍ତୃପକ୍ଷ। ବାହାର ରାଜ୍ୟରୁ ଫେରାଇ ଆଣି ନିଜ ଜିଲ୍ଲାରେ ଦିଆଯିବ ରୋଜଗାର। ଉପରମୁଣ୍ଡରୁ ହୀରାକୁଦରେ କେତେ ପଶୁଛି ପାଣି, ତୁରନ୍ତ ମିଳିବ ସୂଚନା। ଓଡ଼ିଶା ଛତିଶଗଡ଼ ଆନ୍ତଃରାଜ୍ୟ ବୈଠକରେ ହ୍ୱାଟ୍ସଆପ୍ ଗ୍ରୁପରେ ତଥ୍ୟ ପ୍ରଦାନ ଉପରେ ଗୁରୁତ୍ୱ। ସେପଟେ ବନ୍ୟା ଜଳ ନିଷ୍କାସନ ପାଇଁ କାଲି ଖୋଲିପାରେ ଡ୍ୟାମ୍ର 4ଟି ଗେଟ୍। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକରେ ଅଚାନକ ଦବିଗଲା ପୋଲ। 3 ଦିନ ଧରି ଲଗାଣ ବର୍ଷାରେ ହଠାତ୍ ମଝିରୁ ଭାଙ୍ଗିଗଲା ବ୍ରିଜ୍। 15ରୁ ଅଧିକ ଗାଁ ଲୋକଙ୍କ ପାଇଁ ଯାତାୟାତ ବାଧାପ୍ରାପ୍ତ। ଉଦଳା ବାଲେଶ୍ୱର ଯୋଗାଯୋଗ ବିଚ୍ଛିନ୍ନ। ଫ୍ଲାଇଂ କିସ୍ ଦେଉଥିଲେ, ରୋମାନ୍ସ ପାଇଁ ଡାକୁଥିଲେ। କଳାହାଣ୍ଡିର ଏକ ହାଇସ୍କୁଲରେ ହେଡମାଷ୍ଟରଙ୍କ କଳା କାରନାମା ବଖାଣିଲେ ମାଟ୍ରନ। କଥାରେ ରାଜି ନହେଲେ ଦରମା କାଟିବାକୁ ଦେଉଥିଲେ ଧମକ। ଭିଡିଓ ଭାଇରାଲ ପରେ ପ୍ରଶାସନର ତଦନ୍ତ ଆରମ୍ଭ। ଗଛ ଉପରେ ବାଘର ମୃତଦେହ ମିଳିବା ଘଟଣା। ବାରହା ଫାଶରେ ବାଘର ଜୀବନ ଯାଇଛି ବୋଲି ଜଙ୍ଗଲ ମନ୍ତ୍ରୀଙ୍କ ସୂଚନା। କହିଲେ 3 ଜଣଙ୍କୁ ଅଟକ ରଖାଯାଇଛି। ଜଙ୍ଗଲ ବିଭାଗ କରୁଛି ମନିଟରିଂ। ସମ୍ବଲପୁରୀ ବସ୍ତ୍ରକୁ ବିଶ୍ୱ ବଜାର ରାସ୍ତା। ବିଜନେସ୍ ମ୍ୟାନେଜମେଣ୍ଟ ଟ୍ରେନିଂ ପ୍ରୋଗ୍ରାମରେ ସାମିଲ କରି ବୁଣାକାରଙ୍କ ପାଇଁ ବରଦାନ ସାଜିଛି ଆଇଆଇଏମ୍ ସମ୍ବଲପୁର। ମାଷ୍ଟର ୱେଭର୍ସକୁ ମାଗଣାରେ ମିଳୁଛି ମାର୍କେଟିଂ ଆଉ ବ୍ରାଣ୍ଡିଂ ତାଲିମ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।